ସମ୍ବଲପୁର ବୁର୍ଲା ଭୀମସାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୀମସାର establishment officer cum office superintendent Dhanurdhar ବିଶ୍ୱାଳଙ୍କ ସହିତ ସେହି ଅଫିସର ଷ୍ଟେୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଯେ ସମ୍ବଲପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଏହି ଦୁଇ ଜଣଙ୍କ ନାମରେ ସର୍ଚ୍ଚ ୱାରେଣ୍ଟ ଜାରି ହେବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ସମସାମୟିକ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସର ସୂଚନା ମୁତାବକ ଏହି ମାମଲାରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ପ୍ରାଥମିକ ଚଢ଼ାଉରୁ ତାଙ୍କ ଘରୁ ନଗଦ 19,72,000 ଟଙ୍କା ଏବଂ ସମ୍ବଲପୁର ସହର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ୍ ସମେତ ବିପୁଳ ସମ୍ପତ୍ତି ଠାବ ହୋଇଛି। ତା ସହିତ ଧନକୋଡ଼ାଉରେ 1650 ବର୍ଗଫୁଟର ଦୁଇ ମହଲା କୋଠା ମଧ୍ୟ ରହିଛି। ଗୁଡ଼େସିଙ୍ଗାରେ ଆଉ ଏକ ବିଶାଳ ଘର ମଧ୍ୟ ଠାବ ହୋଇଛି। ଜବତ ସମ୍ପତ୍ତି ମଧ୍ୟରେ ଅଛି ଗୋଟିଏ ହାଇୱା ଟ୍ରକ୍, ଗୋଟିଏ କାର୍, ଦୁଇଟି ଟ୍ରାକ୍ଟର ଏବଂ ତିନୋଟି ବାଇକ୍ ରହିଥିବା କଥା କୁହାଯାଉଛି। ଘରୁ ମିଳିଥିବା ସୂଚନା ଯେ ସୁନା ଗହଣାର ଓଜନ କରିଛି ଭିଜିଲାନ୍ସ ଟିମ୍। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲ ଆକାଉଣ୍ଟରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଡିପୋଜିଟ୍ରେ ଚାଲିଛି ବର୍ତ୍ତମାନ ସମୟରେ ଯାଞ୍ଚ ଜାରି ରହିଛି। ବୁର୍ଲା ଭୀମସାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି। ସହଯୋଗୀ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଭିଜିଲାନ୍ସ ପକ୍ଷରୁ ଆଉ କିଛି ସୂଚନା ମିଳୁଛି କି ଯେ ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ ଯେଉଁଠି କଳା ସମ୍ପତ୍ତି ରହିଥିବା ନେଇ ଭିଜିଲାନ୍ସ ପାଖରେ କିଛି ସୂଚନା ରହୁଛି କି ଆଉ?
ଦେଖନ୍ତୁ ଗୌତମ, ଭିଜିଲାନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଦୁଇ ଜଣ ବ୍ୟକ୍ତିଙ୍କର କାମ କ'ଣ ଥିଲା ଏବଂ କୋଉଭଳି ସେମାନେ ଦୁର୍ନୀତି କରିଛନ୍ତି। ଧନୁଧର ବିଶ୍ୱାଳ ଯିଏକି establishment officer cum office superintendent ଥିଲେ, ତାଙ୍କ କାମ ଥିଲା ସରକାରୀ ଛୁଟି ମଞ୍ଜୁର କରିବା, ଦରମା ପ୍ରଦାନ କରିବା, ବଦଳି ଏବଂ ଏତିକି କାମ ଥିଲା ତାଙ୍କ ଏଷ୍ଟାବ୍ଲିଶମେଣ୍ଟ ଅଫିସର ହିସାବରେ। ଏବଂ ଅଫିସ ସୁପରିଟେଣ୍ଡେଣ୍ଟ ହିସାବରେ ତାଙ୍କ କାମ ମେଡିକାଲର ଆଭ୍ୟନ୍ତରୀଣ ପ୍ରଶାସନିକ କାର୍ଯ୍ୟ ତଦାରଖ କରିବା ଦାୟିତ୍ୱ ଥିଲା। ସେପଟେ ଯଦି ଆମେ ଷ୍ଟୁଆର୍ଟ ଅଶ୍ୱିନୀ ମେହେରଙ୍କ କଥା କହିବା, ତାଙ୍କ କାର୍ଯ୍ୟ ଥିଲା ମେଡିକାଲ ସାମଗ୍ରୀ ଯେଉଁ ଯୋଗାଣ ହେଉଛି ତାର ତଦାରଖ କରିବା, ସଫେଇ ସେବା, ଖାଦ୍ୟ ଯୋଗାଣ, ବେଡସିଟ୍ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କାର୍ଯ୍ୟ ତଦାରଖ କରିବା। ଏମାନେ ମିଶିକି ଗୋଟେ ବହୁତ ବଡ଼ ଦୁର୍ନୀତି କରୁଛନ୍ତି। କୁହା ଏହା ଯାଉଛି ପ୍ରାଥମିକ ଭାବେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏମାନେ ଠକେଇ କରିଛନ୍ତି। ଏମାନଙ୍କ ଠକେଇ କରିବାର କିଛି ତରିକା ଭିନ୍ନ ଥିଲା। ବିଶେଷ କରି ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ରହିଛନ୍ତି ଭୀମସାରରେ, କୁହାଯାଉ ସେମାନଙ୍କ ସଂଖ୍ୟା ପାଖାପାଖି 1500 ହେବ। 1000 ଜଣ ଆଉଟସୋର୍ସିଂ ଏବଂ 5 ଜଣ ସିକ୍ୟୁରିଟି ସୁରକ୍ଷାକର୍ମୀ ରହିଛନ୍ତି। ସେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଭିତରୁ ଅଧିକାଂଶ ପ୍ରାୟ 30ରୁ 40% କର୍ମଚାରୀ ସବୁବେଳେ ଅନୁପସ୍ଥିତ ରୁହନ୍ତି, ଆବସେଣ୍ଟ ରୁହନ୍ତି। କିନ୍ତୁ ଏମାନେ ମିଶିକି ସେ ଆବସେଣ୍ଟଟାକୁ ପ୍ରେଜେଣ୍ଟ ଦେଖାନ୍ତି। ଥାର୍ଡ଼ ପାର୍ଟି ଜରିଆରେ ପ୍ରଥମତଃ ପ୍ରେଜେଣ୍ଟ ଦେଖାଇବେ ଏବଂ ସରକାରୀ ତହବିଲରୁ ଥାର୍ଡ଼ ପାର୍ଟିକୁ ପେମେଣ୍ଟ ହେବ ଏବଂ ସେ ପେମେଣ୍ଟରେ ମାନେ ଭାଗିଦାରୀ କରିଥାନ୍ତି। ଏବଂ ଯଦି ଆଉଟସୋର୍ସିଂ ଯେଉଁ କର୍ମଚାରୀ ମଧ୍ୟ ସେମାନେ କିଏ କିଏ, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି, ସେମାନେ ସୁରକ୍ଷାକର୍ମୀ ରହୁଛନ୍ତି, ଯେଉଁ ସିକ୍ୟୁରିଟି ଗାର୍ଡ଼ ଯାହାକୁ କହୁଛେ, ପରୀକ୍ଷା ଯେଉଁ ପରିଷ୍କାର ପରିଚ୍ଛନ୍ନତା ବା ସାନିଟେସନ ଦାୟିତ୍ୱରେ ଥିବା କିଛି କର୍ମଚାରୀ ଅଛନ୍ତି, ହାଉସ୍ କିପିଂ କର୍ମଚାରୀ, ୱାର୍ଡ ବୟ, ରୋଗୀଙ୍କ ସେବାରେ ନିୟୋଜିତ ହୋଇଥିବା କର୍ମଚାରୀ ଏବଂ କିଛି କର୍ମଚାରୀ ଏବଂ ଯେଉଁ ରହିଛନ୍ତି କିରାଣୀ ଏବଂ ଟେକ୍ନିକାଲ ସହାୟକ, ଏମାନେ ସବୁ ଆଉଟସୋର୍ସିଂ ରହିଛନ୍ତି। 7-8 ବର୍ଗର ଲୋକମାନଙ୍କୁ ଏମାନେ ଶୋଷଣ କରୁଥିଲେ। ଏମାନଙ୍କୁ ଶୋଷଣ କରୁଥିଲେ ବରଂ ଏମାନଙ୍କର ଜାଲ ଆଟେଣ୍ଡାଣ୍ଟ ପକେଇକି ସରକାରୀ ତହବିଲରୁ ଆସୁଥିଲା ଟଙ୍କା ଏବଂ ଟଙ୍କାକୁ ଏମାନେ ଭାଗବଣ୍ଟା କରୁଥିଲେ। କେବଳ ସେତିକି ନୁହେଁ, ଯଦି ଆମେ ଯେଉଁ ରହିଛନ୍ତି ଅଫିସ ଉପରେ ତାଙ୍କ କଥା କହିବା, ଯେହେତୁ କର୍ମଚାରୀମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ତାଙ୍କ ହାତରେ ଥିଲା, ତେଣୁ ଏଇ ଯେଉଁ ଟଙ୍କା ଘରୁ ମିଳିଛି, ଅନୁମାନ କରାଯାଉଛି ଯେ ଏ ଟ୍ରାନ୍ସଫର ପୋଷ୍ଟିଂ ସମୟରେ କର୍ମଚାରୀମାନେ ତାଙ୍କୁ ଦେଇଥିବା ଉତ୍କୋଚ ବା ଲାଞ୍ଚ ଆକାରରେ ନିଆଯାଇଥିବା ଟଙ୍କା। ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସ ପକ୍ଷରୁ ଏହା ସ୍ପଷ୍ଟୀକରଣ କରାଯିବ ଯେ କ'ଣ ଉତ୍ତର ଦେଉଛନ୍ତି ସମ୍ପୃକ୍ତ ଅଫିସ ସୁପରିଟେଣ୍ଡେଣ୍ଟ। ଏବଂ ଧନୁଧର ବିଶ୍ୱାଳଙ୍କର ଏତିକି କେବଳ ଘରୁ କେବଳ 20 ଲକ୍ଷ ଟଙ୍କା ମିଳିନାହିଁ, 90 ଲକ୍ଷ 72, 19 ଲକ୍ଷ 72 ହଜାର ମିଳିନାହିଁ, ବରଂ ତାଙ୍କର 20ଟି ପ୍ଲଟ୍, ଦାମୀ ପ୍ଲଟ୍ ସମ୍ବଲପୁରର ବିଭିନ୍ନ ଜାଗାରେ।
ଆଚ୍ଛା ନଭେଶ, ଏ ଦୁଇ ଜଣଙ୍କୁ ଯେତେବେଳେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ପଚରାଉଚରା ମଧ୍ୟ କରୁଛି, ଆଗାମୀ ସମୟରେ ଏମାନଙ୍କ ପଛରେ ଆଉ କିଛି ଯେଉଁମାନେ ରହିଥିବେ କି ଯେଉଁମାନେ ଇଏ ପୁରା ଘଟଣାକୁ କାମ କରୁଥିଲେ, ଟଙ୍କା ଆଦାୟ କରୁଥିଲେ, ସେମିତି କିଛି ଭିଜିଲାନ୍ସ ଟିମ୍ ସୂଚନା ପାଉଛି କି, ଆକଳନ କରୁଛି କିଛି?
ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ଅନୁସନ୍ଧାନ କରୁଛି, କିନ୍ତୁ ଆମର ଯାହା ଅନୁମାନ କହୁଛି ଗୌତମ, ୟାଙ୍କର ଉପରେ ଏବଂ ତଳେ କିଛି ନା କେହି ନା କେହି ଥିବେ। ଉପରେ ଅର୍ଥାତ୍ ଏମାନେ ଆଉ କାହାକୁ ପଇସା ପାସ୍ ଓଭର କରୁଥିବେ ଏବଂ ତଳିଆ କର୍ମଚାରୀ ଅର୍ଥାତ୍ ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନେ ଆଉଟସୋର୍ସିଂ ଏଜେନ୍ସି ଅଛନ୍ତି ଥାର୍ଡ ପାର୍ଟି, ସେମାନେ ମଧ୍ୟ ସମାନ ଭାବେ ଅଭିଯୁକ୍ତ ଏଥିରେ ସେମାନଙ୍କୁ ଦର୍ଶାଯିବ। କାରଣ ସରକାରୀ ତହବିଲରୁ ଯେଉଁ ଟଙ୍କା ଆସୁଥିଲା, ଟ୍ୟାକ୍ସ ପେୟର ମନି ଆସୁଥିଲା, ସେ ଟଙ୍କା ଆସୁଥିଲା ଏଇ ଥାର୍ଡ ପାର୍ଟି ଜରିଆରେ ଯେଉଁ ରହିଛନ୍ତି ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କୁ ପ୍ରଦାନ କରିବା ପାଇଁ, କିନ୍ତୁ ସେମାନେ ଡ୍ୟୁଟିରେ ଅନୁପସ୍ଥିତ ରହୁଥିଲେ ଏବଂ ସେମାନଙ୍କର ଅନୁପସ୍ଥିତିର ଫାଇଦା ନେଇକି ଯେଉଁ ରହିଛନ୍ତି ଅଶ୍ୱିନୀ ମେହେର, ସେ ରେଗୁଲାରାଇଜ କରିଦେଉଥିଲେ ଏବଂ ସେ ଫାଇଲଟି ଯାଉଥିଲା ଅଫିସ ସୁପରିଟେଣ୍ଡେଣ୍ଟ ପାଖକୁ ଏବଂ ଅଫିସ ସୁପରିଟେଣ୍ଡେଣ୍ଟ ତାକୁ ପାସ୍ କରିଦେଉଥିଲେ। ତଳେ ବହୁତ ଲୋକ ଅଛନ୍ତି, ଉପରେ ମଧ୍ୟ କିଛି ଲୋକ ଅଛନ୍ତି। ଭିଜିଲାନ୍ସ ବିଭାଗ ପାଖରେ ଏକ ଟିପ୍ କିଛି ଦିନ ତଳେ ମିଳିଲା, ଯାହା ଆଲୋଚନା ଆମେ କରୁଥିଲୁ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ। ତାଙ୍କ କହିବା ମୁତାବକ ଟିପ୍ ମିଳିବା ପରେ ଭିଜିଲାନ୍ସ ବିଭାଗ ପ୍ରଥମେ ଇନକ୍ୱାରି କଲା। ଇନକ୍ୱାରିରୁ କିଛିଟା ଫାଇଣ୍ଡିଙ୍ଗସ୍ ମିଳିଲା ଯେ ରେଡ୍ କରାଯାଇପାରେ ଏବଂ ରେଡ୍ରୁ କିଛି ମିଳିବ। ଏବଂ ତାପରେ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରାଗଲା, ୱାରେଣ୍ଟ ଇସ୍ୟୁ କରାଗଲା ଏବଂ ୱାରେଣ୍ଟ ଫଳରେ ଆଜି ଭୋର ରେଡ୍ ଚାଲିଛି। ଏବଂ ରେଡ୍ର କିଛି ଘଣ୍ଟା ଭିତରେ ଆପଣ ଦେଖୁଛନ୍ତି 20 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଛି। ତା ପୁଣି ବ୍ୟାଙ୍କରୁ ୱିଡ୍ର ହେଇଥିବା ଲାଗୁଛି, ସିଲ୍ ଫିଟା ଯାଇନାହିଁ। ଏ ଟଙ୍କା କୋଉଠୁ ଆସିଲା? 20 ଲକ୍ଷ ଟଙ୍କା, 19,72,000 ଟଙ୍କା କୋଉଠୁ ଆସିଲା? କାହା ସୋର୍ସରୁ ଆସିଲା? ଏତେ ଟଙ୍କା ଘରେ ରଖିଥିଲେ କାହିଁକି ସମ୍ପୃକ୍ତ ଅଫିସ ସୁପରିଟେଣ୍ଡେଣ୍ଟ? ଏବଂ ତାର ଜବାବ ସେ ଏବେ ଦେବେ। ଅପରପକ୍ଷେ ଅଶ୍ୱିନୀ ମେହେର ଯିଏକି ଷ୍ଟୁଆର୍ଟ ଅଛନ୍ତି, ତାଙ୍କର ଘରୁ ରେଡ୍ରୁ ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ, ଆସିବା ହୁଏତ ଆରମ୍ଭ କରିବ। ଉଭୟଙ୍କ ଘରୁ ଯଦି କହିବା 9ଟି ଠିକଣା, ଉଭୟଙ୍କ ଯେଉଁ ରେଡ୍ରେ 9ଟି ଠିକଣାରେ ଏକକାଳୀନ ରେଡ୍ କରାଯାଉଛି। ଗୋଟେ ବହୁତ ବଡ଼ ଜମ୍ବୋ ଟିମ୍ ଗଠନ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଅପେକ୍ଷା ରହିଛି ଏମାନଙ୍କର ଯେଉଁ କହିବା ଯେ କଳାକାରନାମା କେତେ ପର୍ଯ୍ୟନ୍ତ ବ୍ୟାପିଛି ଏବଂ କେତେ ଟଙ୍କା ଠକେଇ ଏମାନେ କରିଛନ୍ତି।
କେତେ ପର୍ଯ୍ୟନ୍ତ ବ୍ୟାପିଛି ସେ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ଆହୁରି ମଧ୍ୟ ତଦନ୍ତ ଜାରି ରଖିଛି।
କିନ୍ତୁ ପ୍ରାଥମିକ ଜଣାପଡ଼ୁଛି ପାଖାପାଖି 1 କୋଟି ଟଙ୍କାର ଠକେଇ ଏମାନେ 2 ବର୍ଷ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।